ଆସୁଛି ବଡ଼ ବର୍ଷା। ତଳି ଅଞ୍ଚଳରେ ଉପୁଜିପାରେ ଉବୁଟୁବୁ ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ତେଣୁ ସାବଧାନ, କାରଣ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭୀଷଣ ବର୍ଷାର ପୂର୍ବାନୁମାନ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 5ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କିନ୍ତୁ 20 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ସେହିଦିନ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଭୀଷଣ ବର୍ଷାର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ପାଇଁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷା ଯୋଗୁଁ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି।
East central Bay of Bengal में मिड लेवल में साइक्लोनिक सर्कुलेशन है। इसका प्रभाव में हमारा अभी 19 से 22 मेनली कोस्टल उड़ीसा का कुछ डिस्ट्रिक्ट्स और एडजॉइनिंग इंटीरियर उड़ीसा का एक दो डिस्ट्रिक्ट्स में हेवी रेनफॉल होने का चांसेस है।
ପାହାଡ଼ ଉପର ଅଞ୍ଚଳ ଟିକେ ଭଲନେରେବୁଲ୍ ଏରିଆ ରହୁଛି କି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଆଗରୁ ହେଇଥିଲା, ସେଇ ଏରିଆ ହେଲା। ସେଇଥିରେ ଆମେ ଲୋକମାନଙ୍କୁ ସଚେତନ କରିକି ଠିକ୍ ସମୟରେ ତଳକୁ ଆଣି ଆସିବୁ।
ଗାଁ ଗାଁ ଲେଭେଲରେ ରାପିଡ୍ ଆକ୍ସନ୍ ଟିମ୍ ଗଠନ କରିବା ପାଇଁ ସୂଚନା ଦିଆଯାଇଛି। ଆକର୍ଡିଂଲି ଟିମ୍ ଗଠନ କାମ ଚାଲିଛି। ୟା ଭିତରେ ସ୍ପେଶାଲି ଯେଉଁ କଚ୍ଚା ଘରେ ଲୋକ ଅଛନ୍ତି, ଯେ ଦରକାର ପଡ଼ିଲେ ତାଙ୍କର ସିଫ୍ଟିଂ, ଖାଲି ଏରିଆର ଲୋକମାନଙ୍କର ସିଫ୍ଟିଂ ନିୟରେଷ୍ଟ ପକ୍କା ବିଲ୍ଡିଂରେ ୟା ସ୍କୁଲରେ ଆମେ କରିବୁ।
ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ଲାଗି ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀ ଅବବାହିକା ଏବଂ ଏହି ଅଞ୍ଚଳରେ ଥିବା ଜଳଭଣ୍ଡାରଗୁଡ଼ିକ ଉପରେ ନଜର ରଖାଯାଇଛି। 8ଟି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯିବା ସହ ଦୁର୍ବଳ ନଦୀବନ୍ଧ ଉପରେ ଫୋକସ୍ ରଖାଯାଇଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବର୍ଷା ଆସୁଥିବା ଜାଣିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। କାରଣ କାହା ପରିବା ଅମଳ ହେବାକୁ ବସିଲାଣି ତ ଆଉ କାହା କ୍ଷେତରେ ଧାନ କେଣ୍ଡା ବାହାରିଲାଣି।
5 ଏକର ମୋର ସବୁ ଧାନ ବାହାର ପଡ଼ିଲାନି। ଛିଞ୍ଚା ବାହାରିଲା ସମୟରେ ବର୍ଷା ଅଛି, ଆଉ ବର୍ଷା ମାଡ଼ ଖାଇଲା। ଆହୁରି ଏବେ ବର୍ଷା କାଲିକିଠୁ ଆରମ୍ଭ ବୋଲୁଛନ୍ତି, ଆରମ୍ଭ ହେଇଗଲା ବୋଲେ ଗଲା।
ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଏରିଆର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ। ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ।
ଚଳିତ ମାସ 10 ତାରିଖରେ ମଧ୍ୟ ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା। ଏହାର ପ୍ରାୟ 10 ଦିନ ପରେ ପୁଣି ଆସୁଛି ବଡ଼ ବର୍ଷା, ଯାହାକୁ ନେଇ ଚିନ୍ତାରେ ରାଜ୍ୟବାସୀ। Bureau report, OTV.